ମ୍ୟାଚରେ ବର୍ତ୍ତମାନ ଅମ୍ପାୟାରିଂ କରୁଛନ୍ତି। ଟୋଟାଲ ଓଡ଼ିଶାରେ ଆପଣଙ୍କର ନାଁ ରହିଛି ଡ୍ୟାନ୍ସିଂ ଅମ୍ପାୟାର ବବୁଲ, ୟୁଟ୍ୟୁବରେ କମାଲ ଥାଏ। ଏବଂ ଆଜି ପୁରୀ ଭିତରେ ମ୍ୟାଚ୍ ହେଇଥିଲା ଏବଂ ଇଏ ଆପଣ ଫାଷ୍ଟ ମ୍ୟାଚ୍ ଥିଲା ନା କେତେ ନମ୍ବର ମ୍ୟାଚ୍ ଥିଲା ଆଜି ପୁରୀ ଭିତରେ?
ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଅତିଥିମାନଙ୍କୁ ମୋର ପ୍ରଣାମ। ଆଉ ପୁରୀ ମୁଁ ଆସିଛି, କିନ୍ତୁ ପ୍ରପର ପୁରୀ ଆସିନି। ଏଇଟା ହଉଛି ଫାର୍ଷ୍ଟ ଟାଇମ୍। ପୁରୀ ପାଖାପାଖି ଆମ ପିପିଲି କରିଛି ମ୍ୟାଚ୍, ତ ବ୍ରହ୍ମଗିରି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜେସନକୁ ଯାହା ଡାକିଥିବାରୁ ଏବଂ ଗ୍ରାଉଣ୍ଡ ମଧ୍ୟ ବହୁତ ଭଲ ଥିଲା। ଖେଳ ମଧ୍ୟ ଦୁଇ ଟିମ୍ ବହୁତ ଭଲ ଖେଳିଥିଲେ। ଫାର୍ଷ୍ଟ ବ୍ୟାଟିଂ କରିଥିଲେ ତ କିଛି ବିପର୍ଯ୍ୟୟ ହେଇଥିଲା, ତ ପରେ ପୁଣି ସୁଧାରିଥିଲେ। ତ ସେକେଣ୍ଡ ଯେଉଁମାନେ ବ୍ୟାଟିଂ କରିଥିଲେ ତ ବହୁତ ଭଲ ବ୍ୟାଟିଂ କରିଥିଲେ ଏବଂ ଜିତିଥିଲେ। ଖେଳରେ ତ ହାର ଜିତ ଅଛି ଏବଂ ସେଇ ଭୁଲଟା କେମିତି ନ ହେବ ସେ ସେକେଣ୍ଡ ଯିଏ ବୋଲିଂ କରୁଥିଲେ ସେ ଚିନ୍ତା କରିବେ। ତ ଏତିକି କହି।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ଭାଇ ରହିବ, ହାୱା କେମିତି ଲାଗୁଛି? ବର୍ତ୍ତମାନ ସାଇଡରେ ବଙ୍ଗୋପସାଗର, ଏପଟେ ସାଇଡରେ ଚିଲିକା, ସେପଟେ ସାଇଡରେ ଭାର୍ଗବୀ ନଦୀ। ଯେଉଁ ପୁଣ୍ୟର ଭାର୍ଗବୀ ନଦୀ ମହାପ୍ରଭୁଙ୍କୁ ଜାଗା ଦେଇଥିଲା, ନିଜ ଗର୍ଭରେ ଜାଗା ଦେଇଥିଲା ଏବଂ ଯେତେବେଳେ କଳା ପାହାଡ ଆକ୍ରମଣ କରିଥିଲା, ସେଇ ପୁଣ୍ୟର ଭାର୍ଗବୀ ଏପଟେ ବହୁଛି। ବର୍ତ୍ତମାନ କଣ କହିବେ? ଏପଟେ ସମୁଦ୍ର, ଏପଟେ ଭାର୍ଗବୀ ନଦୀ, ଏପଟେ ଚିଲିକା, ଇଏ ବର୍ତ୍ତମାନ ପରିବେଶ କେମିତି ଲାଗୁଛି?
ଆମ ସାଇଡରେ ତ ଟିକେ ଗରମ ଲାଗେ, କାରଣ ସେପଟେ ଖଣି ଅଞ୍ଚଳ ତ ବହୁତ ଗରମ ଲାଗେ। ଯେହେତୁ ଏଇଟା ଉପକୂଳ ଅଞ୍ଚଳ, ତ ମୁଁ ଭାବିନଥିଲି, ମୁଁ କହିଲି ବୋଧେ ଗରମ ଲାଗିବ। ତ ଯାହା ହଉ ଭଗବାନଙ୍କ କୃପା, ଯାହା ହଉ ମେଘାଚ୍ଛନ୍ନ ହେଇଥିଲା ଏବଂ ଥଣ୍ଡା ବି ମଧ୍ୟ ଲାଗୁଥିଲା। ଆଉ ଆଜି ରାତିରେ ଯଦି ବି ରହିଲି, କିଛି ଅଞ୍ଚଳ ବି ମଧ୍ୟ ବୁଲିଯିବି ବୋଲି ଭାବୁଛି।
ଧନ୍ୟବାଦ। ଯେହେତୁ ଠାକୁରଙ୍କ ଅଣବସର ସମୟ ଚାଲିଛି ଏବଂ